ଭାଇ, ନଉଥିଲି। ହଁ, ଯେତେ ସେଇଟା ଆମ ତାପରେ ଏ ଜାଗାରେ ପଇସା ପତ୍ର ଖାତିର ନାହିଁ।
ଇଣ୍ଡଷ୍ଟ୍ରି ଏତେ ଦିନ ହେଲା ଚାଲିଥିଲା, କିନ୍ତୁ ଏତେ ଅଭାବରେ ଚାଲିଥିଲା ବୋଲି ଆମେ ଜାଣିନଥିଲୁ। କାହିଁକିନା ଏମିତି ଗୋଟେ ସାଉଣ୍ଡ ସିଷ୍ଟମ୍ ଯେଉଁଟାକି ଅନ୍ୟମାନେ ଆପ୍ଲାଏ କରିସାରିଛନ୍ତି, ଆମେ ଏବେ ଆଣୁଛେ ସାଙ୍ଗେ।
ହଁ, ବହୁ ପୁରା ସମଗ୍ର ଓଡ଼ିଶାବାସୀ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇଟା ଗୋଟେ ଖୁସିର ଖବର। ଆଉ ମୁଁ ମାନେ ଆଗରୁ ବି ଚେଷ୍ଟା କରୁଥିଲି କି ମାନେ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବୁଝିବ। ତା ଲାଗି ମୁଁ ଭାବିଲି କି ଫିଲ୍ମ କରିବା ପୂର୍ବରୁ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା। ତ ସେଇଥିଲାଗି ଆମେ ସିଙ୍ଗ ସାଉଣ୍ଡର ଇକ୍ୱିପମେଣ୍ଟର ପୁରା କମ୍ପ୍ଲିଟ୍ ସେଟଅପ୍, ଯେଉଁଟାକି ବଲିଉଡ଼ରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ, ଇଭେନ୍ ସାଉଥ୍ ସିନେମାରେ the best equipment ଯେଉଁଟା 888 ସ୍କର୍ପିଓର ଯେଉଁଟା ଅଛି, ସେଇଟା ଆମେ ଆଣିକି ଆସିଛୁ। ଆଉ ତଦ୍ୱାରା ଆମର ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିର ଆମର ଯେଉଁ ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ବେନିଫିଟ୍ ମିଳିବ କି ସେ ଫିଲ୍ଟା ପାଇବେ ଯେଉଁ ସିଙ୍ଗ ସାଉଣ୍ଡର ଆକ୍ଚୁଆଲି ସିନେମାରେ ହେବା ଦରକାର।
ଆଚ୍ଛା, ଏଇ ସିଙ୍ଗ ସାଉଣ୍ଡ ପାଇଁ ଆମକୁ ଯେତେବେଳେ ପୂର୍ବରୁ ବି କିଛିଟା ସିନେମାରେ ୟୁଜ୍ କରିଯାଇଛି ଆମେ ଦେଖିଛୁ, ସେମାନେ କେଉଁଠୁ ଆଣୁଥିଲେ?
ମୋଷ୍ଟଲି ଆମର ବମ୍ବେରୁ ହିଁ ଆସେ, ନହେଲେ କୋଲକାତାରୁ ବି ବହୁତ ଲୋକ ଆଣନ୍ତି। ଆଉ ଜଣେ ଦୁଇ ଜଣ ଏଠି ବି ରଖିଛନ୍ତି ସେଇଟା ସିଙ୍ଗ ସାଉଣ୍ଡର। ବଟ୍ ଆମେ ଟିକେ ଲେଟେଷ୍ଟ ଇକ୍ୱିପମେଣ୍ଟକୁ ଆଣିଲେ କ'ଣ ନା ତାର ଆଉଟପୁଟ୍ଟା ଆପଣ ସିନେମା ହଲ୍ରେ ଦେଖିପାରିବେ। ଆମେ ଯେତେବେଳେ ସବୁ ସିନେମାରେ ଦେଖୁଛୁ ନା, ଆକ୍ଚୁଆଲି ସାଉଣ୍ଡର ଇମ୍ପୋର୍ଟାନ୍ସଟା ଅଲଗା ଆସେ। ଆପଣ 5.1 ହଉ, 7.1 ହଉ, ଡଲବି ହେଲା, ଅଟମୋସ୍ ହେଲା, ଏତେ ସବୁ ଜିନିଷ ଯେଉଁ ଅଛି କନସେପ୍ଟ, ତାର ବେଷ୍ଟ ଜିନିଷଟା ଆସିବ କେଉଁଥିରୁ? ତାର ରେକର୍ଡ଼ିଂ ଯଦି ଭଲ ହେଲା, ତାର ଇକ୍ୱିପମେଣ୍ଟ ଯଦି ଭଲ ହେଲା, ତାର ଟେକ୍ନୋଲୋଜି ଯଦି ଭଲ ହେଲା, ତାହେଲେ ହିଁ ସେ ଜିନିଷଟା ଆପଣଙ୍କୁ କାନରେ ଶୁଣାଯିବ। ତ ଆମେ ହଲ୍ରେ ଯାଇ କହୁଛୁ ନା, ଆରେ ବଢ଼ିଆ ଲାଗିଲା ସାଉଣ୍ଡ ଇଏ ସେ ସାଉଣ୍ଡଟା ଯେତେବେଳେ ରେକର୍ଡ଼ ହେଲେ ତ ଭଲ ଲାଗିବ, ଡାଇଲଗ୍ଟା ବଢ଼ିଆ ଲାଗୁଛି, କ୍ରିଷ୍ଟାଲ କ୍ଲିୟର ଲାଗୁଛି, ଆରେ ଆମ୍ବିଏନ୍ସଟା ଭଲ ଲାଗୁଛି। ଏଇସବୁ ପାଇଁ ସିଙ୍ଗ ସାଉଣ୍ଡର ଯେଉଁ ଇମ୍ପୋର୍ଟାନ୍ସଟା ଦରକାର। ସେଥିଲାଗି ସବୁ ହଲିଉଡ଼ ଫିଲ୍ମ ଆପଣ ଦେଖୁଥିବେ, ତାଙ୍କର ସାଉଣ୍ଡକୁ ସବୁବେଳେ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି। ଗୋଟେ ହରର ଫିଲ୍ମ ହେଲା ଫର୍ ଏକ୍ଜାମ୍ପଲ୍, ହରର ଫିଲ୍ମରେ ଆମେ କ'ଣ ଦେଖୁଛେ? ସେ ହରରର ଇମ୍ପୋର୍ଟାନ୍ସଟା ଆସେ ସାଉଣ୍ଡରୁ। ସେ ସାଉଣ୍ଡଟା କ୍ରିଏଟ୍ କେମିତି ତିଆରି ହୁଏ? ଯେତେ ଭଲ ଇକ୍ୱିପମେଣ୍ଟ ହେବ, ଯେତେ ଭଲ ଟେକ୍ନୋଲୋଜି ହେବ, ସେ ଜିନିଷଟା ଆପଣଙ୍କୁ ଭଲ ଲାଗିବ।
Okay.
Thank you.
Manasi, ready, start କରିବା।
ସାର୍, ପରିଚୟଟା ଦେବେ ଆଉ ସଙ୍ଗୀତ ଦୁନିଆକୁ ଗୋଟେ ପାଦ ଆଗକୁ ନେଇଛନ୍ତି ଆମେ, ଆପଣ ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଣିଛନ୍ତି ଓଡ଼ିଶାରେ ପ୍ରଥମ, କ'ଣ କହିବେ?
ମୋ ନାଁ ହେଲା ରଣବୀର କଲସି। ମୁଁ ଓଡ଼ିଆ ଆଉ ହିନ୍ଦୀ ଫିଲ୍ମ କରେ। ମୋ ଫାର୍ଷ୍ଟ ଫିଲ୍ମ ଥିଲା ମୁଁ ଖାଣ୍ଟି ଓଡ଼ିଆ ଝିଅ। ତ ତାପରେ ମୁଁ ଛଅଟା ହିନ୍ଦୀ ଫିଲ୍ମ କରିଛି ଆଉ ଗୋଟେ ଏବେ ସିରିଜ୍ର ଚାଲିଛି, ସେଇଟା ବି ଏବେ ରିଲିଜ୍ ହେବ ପୁଣି। ଆଉ ଆଜି ମାନେ ବହୁତ ଗୋଟେ ମାନେ ଖୁସିର ଦିନ, କାହିଁକି ଲାଷ୍ଟ 3-4 ବର୍ଷରେ ଓଡ଼ିଆ ଇଣ୍ଡଷ୍ଟ୍ରି is growing ନା। ଆଉ ଏଇଟା ସିଙ୍ଗ ସାଉଣ୍ଡ ଗୋଟେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆସିବ ଆମ ଇଣ୍ଡଷ୍ଟ୍ରିକୁ। ଆଉ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ମୁଁ କହିବି, ସେଇଟା ମାନେ ଗୋଟେ ଚ୍ୟାଲେଞ୍ଜିଂ ବି ଅଛି, କାହିଁକି ଆପଣଙ୍କୁ ଏତେ ସ୍କୋପ୍ ନାହିଁ ଫମ୍ବଲ୍ କରିବା ପାଇଁ, କାହିଁକି ଯେଉଁଟା ଆପଣ ସୁଟ୍ରେ ୟୁଜ୍ କରିକି ଯେଉଁଟା ଡାଇଲଗ୍ କହିବେ, ସେଇଟା ହିଁ ଫିଲ୍ମ ଡାଇରେକ୍ଟ ଯିବ, ଡବିଂ ଫବିଂ ଆଉ ହେବନି ଆଉ। କିନ୍ତୁ ଗୋଟେ ପ୍ରଫେସନାଲ୍ ଆଉ ଗୋଟେ ରିଅଲିଜମ୍ ଆସିବ ଆମ, ମାନେ ଯେମିତି ଆମେ ବି ଏଇଠି କଥା ହେଉଛୁ, ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଟିକେ ସାଉଣ୍ଡ ଆସୁଛି, ସେଇଟା ଡବିଂ ଷ୍ଟୁଡ଼ିଓରେ ଏତେ ନ୍ୟାଚୁରାଲି କ୍ୟାପଚର୍ ହେଇପାରିବନି। ଆଉ ସେଥିପାଇଁ ଏଇଟା ଗୋଟେ ମୁଁ ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ତ ହୁଏ, ଆଉ ହୋପଫୁଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ୟାକୁ ଆଡାପ୍ଟ କରିବ ଆଉ ଆଗକୁ ଚାଲିବ।
ଯଦି କହିବା, ଏହା ଫଳରେ ଓଡ଼ିଆ ସିନେମା ଯେଉଁ କଷ୍ଟଲି ଟିକେ ପଡ଼ୁଥିଲା, ଅଧିକ ପଡ଼ିଯାଉଥିଲା, ଲେଟ୍ ହେଉଥିଲା ଡବିଂଠୁ ନେଇକି ଏସବୁ, ତ ସେଇଟା କମିବା ସହିତ ଟିକେ କ୍ଲାରିଟି ବଢ଼ିବା ସହିତ ଓଡ଼ିଆ ସିନେମା ଗୋଟେ ପାଦ ଆଗକୁ ଯିବ କି?
ହଁ, ନିଶ୍ଚୟ ଯିବା, କାହିଁକି ନୂଆ ଟେକ୍ନୋଲୋଜି ଆସିଛି, ତାକୁ ଯଦି ଆଡାପ୍ଟ କରିବେ ଭଲରେ, ତ ଅବଭିୟସଲି ଓଡ଼ିଆ ଫିଲ୍ମର ଆଉଟପୁଟ୍ ବି ଆଉ ବେଟର୍ ବାହାରିବ। ଆଉ ଆଜ୍ ଇଟ୍ ଇଜ୍ ମାନେ ଆମେ ଦେଖୁଛୁ ନୂଆ ନୂଆ ଲୋକ ଆସିକି ବଢ଼ିଆ ବଢ଼ିଆ ପିକ୍ଚର, ବଢ଼ିଆ ଷ୍ଟୋରିଜ୍ ନେଇକି ଆସୁଛନ୍ତି। ଆଉ ଷ୍ଟୋରିଜ୍ ସାଙ୍ଗରେ ଯଦି ଟେକ୍ନିକାଲି ବି ସେମାନେ ଆଡାପ୍ଟ କରିବେ, ତ ଅବଭିୟସଲି ଆଉଟପୁଟ୍ ଯେଉଁଟା ବାହାରିବ ସେଇଟା ବହୁତ ଭଲ ବାହାରିବ।
ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ଭିତରେ କ'ଣ ଚେଞ୍ଜିଂ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆ ସିନେମା ଯେତିକି ମୁଁ ଭାବୁଛି, ଏବେ ଯଦି ଆପଣ ଦେଖିବେ ପଞ୍ଜାବୀ ଇଣ୍ଡଷ୍ଟ୍ରିଜ୍ 15-20 ଇୟର୍ସ ଯେଉଁ ପୋଜିସନ୍ରେ ଥିଲା, ସେମାନେ ଯେଉଁ ଚେଞ୍ଜେସ୍ ନେଇକି ଆସୁଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଲାଷ୍ଟ 3-4 ବର୍ଷରେ ସେଇ ଚେଞ୍ଜେସ୍ ଆଉ ସେ ଆଡାପ୍ଟେବିଲିଟି, ନୂଆ ଷ୍ଟୋରିଜ୍, ମାନେ ଯେଉଁ ରୁଟେଡ୍ କାହାଣୀ ଅଛି ଆମ ଓଡ଼ିଶାର, ସେଇଟା ନେଇକି ଆସୁଛନ୍ତି। ଆଉ ନୂଆ ନୂଆ ରାଇଟର୍ସ ଆସୁଛନ୍ତି, ଡିରେକ୍ଟର୍ସ ଆସୁଛନ୍ତି। ତ ସେଥିପାଇଁ ମାନେ ଗୋଟେ industry is growing and obviously Odia ଗୋଟେ language is a very sweet language. ଆଉ ଇଣ୍ଡିଆରେ ଖାଲି ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଆଉ Odia is one of them. So obviously ମାନେ it is high time କି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଉ ଟିକେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆଉ ଯେତେ ଆଗକୁ ଯିବ, ଆମ ପାଇଁ ଭଲ, ଆକ୍ଟର୍ସ ପାଇଁ ବି ଭଲ।
ନର୍ମାଲ ସାଉଣ୍ଡ ଯେତେବେଳେ କି ଡବିଂ ହେଉଥିଲା, ଏବେ ସିଙ୍ଗ ସାଉଣ୍ଡର ବର୍ତ୍ତମାନ ଡବିଂ ହେବ। ଏଇଟା ତ ଗୋଟେ ଥରକୁ ଡବ୍ ହେଲା ମାନେ ଆଉ ସେଇଟାକୁ ରିଡବ୍ କରିବା ପାଇଁ ପଡ଼ିବନି।
ହବନି।
କିନ୍ତୁ ଏଇଟା ଗୋଟେ ସୁବିଧା। ଯେଉଁ ସାଉଣ୍ଡ ଇଫେକ୍ଟ ଦରକାର ଯେମିତି ରହୁଛି, ସିଙ୍ଗ ସାଉଣ୍ଡ ସହିତ ତାର କିଛି ଲିଙ୍କ ରହୁଛି କି?
ହଁ, ନିଶ୍ଚୟ, କାହିଁକି ଇଏ ଏଇଟା ଯେଉଁଟା ଅଛି ଇନଷ୍ଟ୍ରୁମେଣ୍ଟ, ଏଇଟା ରିଏଲ୍ ଯେଉଁଟା ଆମ ମୁଭମେଣ୍ଟ ଅଛି, ସାଉଣ୍ଡ ଅଛି, ସେଇଟା କ୍ୟାପଚର୍ କରିବ। ସେଇଟା ଡବିଂରେ, ପୋଷ୍ଟରେ ସେଇଟା ମାନେ ଆକ୍ଚୁଆଲ୍ ରିଅଲିଜମ୍ ଅବଭିୟସଲି ଅଡ଼ିଏନ୍ସ ଦେଖିବେ ଏତେ ଜାଣିପାରିବେନି, କିନ୍ତୁ ଆଜ୍ ଆନ୍ ଆର୍ଟିଷ୍ଟ ଆଉ ଟେକ୍ନିକାଲି ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେ କି ଡିଫରେନ୍ସ କ'ଣ ଅଛି। ଯେଉଁଠି ଯେମିତି ଆମେ ଯେଉଁଟା ଏକ୍ଜାମ୍ପଲ୍ ଦେଲି, ଆମେ କଥା ହେଉଛୁ ଏବେ ଆଉ ପଛରେ ଟିକେ ଗାଡ଼ି ଗଲା ଏବେ, ସେସବୁ ଜିନିଷ ମାନେ ମେ ବି ଆଉ ମେ ବି ପୋଷ୍ଟରେ ଆସିପାରେ ନାହିଁ, କିନ୍ତୁ ଏଇଠି ତ ପୁରା ପ୍ରପର୍ ଆସିବ ଆପଣଙ୍କୁ।
ତାହେଲେ କହିପାରିବା କି ଖର୍ଚ୍ଚରୁ ଆଉ ସମୟରୁ ବହୁତ ବଞ୍ଚିତ?
ହଁ, ସମୟ ନିଶ୍ଚୟ ବହୁତ ବଞ୍ଚିବ, ପ୍ରଡ୍ୟୁସରର ଖର୍ଚ୍ଚ ବି ବଞ୍ଚିବ। ଏଇଟା ଖାଲି ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି, ଆଉ ତାପରେ ପ୍ରଫେସନାଲ୍ ଆପ୍ରୋଚ୍ ତ ନେଇକି ଆସିବ, କିନ୍ତୁ ହଁ, ଟାଇମ୍ ସମୟ ବହୁତ ବଞ୍ଚିବ।
ଆରମ୍ଭ।
ଏ ଯେଉଁ ନୂଆ ସାଉଣ୍ଡ ଆସିଛି ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ପାଇଁ, କ'ଣ କହିବେ?
ଆଜ୍ଞା। ନାଇଁ, ଏଇଟା ତ ଗୋଟେ ବହୁତ ହି ବହୁତ ଭଲ କଥା। ଏବେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ଏଇଟା ଆମକୁ ନିହାତି ଦରକାର ଥିଲା ଆକ୍ଚୁଆଲି, ଗୋଟେ ପ୍ରପର୍ ସିଙ୍ଗ ସାଉଣ୍ଡର ସେଟଅପ୍। ଆଉ ଯେଉଁ କମ୍ପାନୀର ଯେଉଁ ଆସିଛି, DT ଯେଉଁ କମ୍ପାନୀର ଆକ୍ଚୁଆଲି ଆସିଛି ଲାପେଲ୍ ମାଇକ୍ସ ଗୁଡ଼ା, ସେଇଟା ଓଡ଼ିଶାରେ ପ୍ରଥମ ଥର ହିଁ ଅଛି। ଆଉ ଏଇଟା ମୋତେ ଲାଗୁଛି ଗୋଟେ ସାଉଣ୍ଡ ସିଙ୍ଗ ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ସ ଆଣିବ ଆକ୍ଚୁଆଲି ଏଇସବୁ ଇକ୍ୱିପମେଣ୍ଟ, ଯେଉଁଟାକି ଆଗରୁ ନଥିଲା, ଆମେ ବାହାରୁ ଆଣୁଥିଲେ, କିଛି ମାତ୍ରାରେ ଆମେ ସଫର ହେଉଥିଲେ, ଯେମିତିକି ଟ୍ରାଭେଲିଂ ହେଇଗଲା, ଲଜିଷ୍ଟିକ୍ ମ୍ୟାଟରରେ ପ୍ରଡ୍ୟୁସର୍ସ ମାନେ ଅଧିକା ପଇସା ଖର୍ଚ୍ଚ କରୁଥିଲେ, ଯେଉଁଟାକି ଆମକୁ ଏବେ ପାଖରେ ଏଇ ଜିନିଷ ଗୁଡ଼ା ମିଳିପାରିବ ଏବେ।
ତେଲୁଗୁ ତାମିଲ ସିନେମା ମାନେ ଆଗରୁ ୟୁଜ୍ କରୁଥିଲେ, ଓଡ଼ିଶାକୁ ଲେଟ୍ରେ ହେଲା ଆସିଲା।
ନାଇଁ, ଓଡ଼ିଶାରେ କିଛି ମାତ୍ରାରେ କିଛି ସିନେମାରେ ସିଙ୍ଗ ସାଉଣ୍ଡ ଅଲରେଡ଼ି ୟୁଜ୍ ହେଇଛି ଆକ୍ଚୁଆଲି ଆଗରୁ। କିଛି ଇକ୍ୱିପମେଣ୍ଟ ଆମ ପାଖରେ ଏଇଠି ଅଛି, ବଟ୍ ତାର ଆଡ଼ଭାନ୍ସ ଭର୍ସନ୍ ଯଦି ଆମେ କହିବା ଏଇଟା, ଆଉ ଏଇ ଜିନିଷଟା ଆମ ପାଖରେ ନଥିଲା। ଏଇଟା ଦେଖନ୍ତୁ, ଟିକେ ଲେଟ୍ ହେଇଛି, କିନ୍ତୁ ବହୁତ ଭଲ ଜିନିଷ ଆସିଛି। ସବୁ ବ୍ରାଣ୍ଡ ନ୍ୟୁ ସେଟଅପ୍ ପୁରା ଆପଣ ଦେଖେଇବେ ସମସ୍ତଙ୍କୁ, ସମସ୍ତେ ଜାଣିବା ଦରକାର, ସବୁ ପ୍ରଡ୍ୟୁସର, ଡିରେକ୍ଟର, ସବୁ ଆର୍ଟିଷ୍ଟ ମାନେ ଜାଣିବା ଦରକାର ଯେ ଏତେ ବଢ଼ିଆ ସେଟଅପ୍ ଏଇଠି ଆଭେଲେବଲ୍ ଅଛି। ଏବେ ସାଉଣ୍ଡ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ସ ନିହାତି ହେଇପାରିବ।
ଓଡ଼ିଆ କଳାକାରଙ୍କୁ ସୁହାଇବ ତ?
ମାନେ ନିଶ୍ଚିତ, ଏବେ ପ୍ରାୟ ସବୁ କଳାକାର ମାନେ ଏକ୍ୱେଣ୍ଟେଡ଼ ଅଛନ୍ତି ସିଙ୍ଗ ସାଉଣ୍ଡକୁ ନେଇକି। ଆଉ ଆକ୍ଚୁଆଲି ଗୋଟେ ସିନେମାରେ ଗୋଟେ ବଜେଟ୍ ବି ଭେରି କରେ, because ଆଗରୁ ସିଙ୍ଗ ସାଉଣ୍ଡ ବାହାରୁ ଆଣିକି କରିବା ପାଇଁ ପଡ଼ୁଥିଲା, ତ ଯେଉଁଥିପାଇଁ କି କିଛି ପ୍ରଡ୍ୟୁସର୍ସ ଏଫର୍ଟ ବି କରିପାରୁନଥିଲେ ଏଇସବୁ ଟେକ୍ନୋଲୋଜିକୁ ଆକ୍ଚୁଆଲି ବେସିକାଲି। ତ ଏବେ ସେଇଟା ଆମ ହାତ ପାଖରେ ଯେହେତୁ ମିଳୁଛି, ଆମେ ଟିକେ ନେଗୋସିଏଟ୍ କରିକି ଯଦି ଆମେ ପୁସ୍ କରିକି ଯଦି ଆମେ ଏଇ ଜିନିଷଟାକୁ ଆଣିବା, ଅବଭିୟସଲି ସମସ୍ତେ ଆଦୃତ କରିବେ।
ଭାଇ, ବେନିଫିଟ୍ କ'ଣ ହବ ଆଉ ତାର ଭଲଟା କ'ଣ, ଖରାପଟା କ'ଣ ସିଙ୍ଗ ସାଉଣ୍ଡ?
ଦେଖନ୍ତୁ, ସିଙ୍ଗ ସାଉଣ୍ଡରେ ଯଦି ଆମେ ଦେଖିବା ଯେ ମେଜର ବେନିଫିଟ୍ ମାନେ ଆକ୍ଚୁଆଲି ଆମେ ଯେଉଁ ସିଙ୍ଗ ସାଉଣ୍ଡ ମାନେ ଏଇଟା ଗୋଟେ ଏମିତିକା ମାନେ ଟେକ୍ନୋଲୋଜି ଯେଉଁଥିରେ କି ଆମେ ଯଦି ଏବେ ଆମେ ଯାହା କହୁଛେ, ଆକ୍ଟିଂ କଲା ଟାଇମ୍ରେ ଯେଉଁ ଡାଇଲଗ୍ଟା କହୁଛେ, ସେମ୍ ଡାଇଲଗ୍ଟା ସେମ୍ ଟାଇମ୍ରେ ଆକ୍ଚୁଆଲି ଆମେ ଷ୍ଟୋର୍ କରିପାରିବେ, ଯେଉଁଟାକି ଆମ ଥିଏଟରରେ ବାଜିବ, ଯେଉଁଟାକି ଡାଇରେକ୍ଟ ସୁଟିଂ ସେଟ୍ରୁ ସ୍କ୍ରିନ୍ ପର୍ଯ୍ୟନ୍ତର ଯେଉଁ ଟ୍ରାଭେଲ୍ କରିବ, ସେଥିରେ ଆମେ ଆଉ ଗୋଟେ ଫେଜେସ୍ ଥାଏ ଡବିଂ, ସେଇ ଫେଜ୍କୁ ଆମେ ଆଭଏଡ଼ କରିପାରିବା। କିଛି ମାତ୍ରାରେ ଡବିଂ କରିପାରେ 5%, 10%, ବଟ୍ 90-95% ଆମେ ଅନ୍ ସେଟ୍ରୁ ସାଉଣ୍ଡ ଆମେ ପାଇଯିବା, ଯେଉଁଟାକି ବହୁତ ରିଏଲିଷ୍ଟିକ୍ ଫିଲ୍ ଦେବ ଆକ୍ଚୁଆଲି ଆମକୁ ଥିଏଟରରେ।
କିଛିଟା ଆର୍ଟିଷ୍ଟ ଅଛନ୍ତି ଡାଇଲଗ୍ କହିପାରନ୍ତିନି ସ୍ପଟ୍ ଉପରେ, କିନ୍ତୁ ପଛରେ ଡବିଂରେ ସେଟାକୁ ପୁରା ଫୁଲଫିଲ୍ କରନ୍ତି, ପଢ଼ିକିରି ସେ କହିପାରନ୍ତି।
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଟେକ୍ନୋଲୋଜିକୁ ଏଡପ୍ଟ କରୁଛେ, ତ ସମସ୍ତଙ୍କୁ ମେ ବି କାହାକୁ ଟାଇମ୍ ଟିକେ ଲାଗିପାରେ, ବଟ୍ 100% ସମସ୍ତେ ଆଡପ୍ଟ କରିବେ। ଆଉ ବହୁତ ସିନେମାରେ ଯେଉଁ କଳାକାରମାନେ ଟାଇମ୍ ଦେଇପାରୁନାହାନ୍ତି, ସେମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ରହୁଛି କିମ୍ବା ଅଲଗା କାମରେ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ସେମାନେ ଡବିଂକୁ ଆଉ ଟାଇମ୍ ଦେଇପାରନ୍ତିନି। ପ୍ରଡ୍ୟୁସର ସେଇ ଜାଗାରେ ହଇରାଣ ହୁଏ, ସେଇ ଜାଗାରେ ଡିରେକ୍ଟର ବି କୌଣସି ଜାଗାରେ ହଇରାଣ ହୁଅନ୍ତି। ଇଭିନ୍ ସିନେମାର ରିଲିଜ୍ ଡେଟ୍ ବି ଆଗ ପଛ ହେଇଯାଏ because of the dubbing ହେଇନଥାଏ। ବଟ୍ ଏଇଥିରେ ଏଇଆ ଯେ ଆଉ ଡବିଂ ପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବନି। ଆମେ ଯାହା ଏବେ ରେକର୍ଡ଼ କରିଦେଲୁ, ଭିଜୁଆଲ୍ ଅଡ଼ିଓ ଏବେ ଅନ୍ ଟାଇମ୍ ସେଟ୍ରେ ହିଁ ପାଇଯାଉଛୁ, ଯେଉଁଟାକି ଆଉ ଆମକୁ ୱେଟ୍ କରିବା ପାଇଁ ପଡ଼ିବନି, କାହାର ଟାଇମ୍କୁ ୱେଟ୍ କରିବା ପାଇଁ ପଡ଼ିବନି, ସିନେମା ଏବେ ରିଲିଜ୍ ହେଇପାରିବ।
ପ୍ରଡ୍ୟୁସରମାନଙ୍କ ପାଇଁ ସମୟ ତ ବଞ୍ଚିଯିବ, କିନ୍ତୁ ଖର୍ଚ୍ଚ ବଢ଼ିଯିବ।
ନିଶ୍ଚିତ। ଖର୍ଚ୍ଚ ଦେଖନ୍ତୁ, ଯଦି ଆମେ କୌଣସି ବି ଭଲ ଜିନିଷ, ଭଲ ଟେକ୍ନୋଲୋଜି, ଭଲ କ୍ୟାମେରା ନେବା, ଡେଫିନେଟଲି ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ବଢ଼ିଲେ ବଟ୍ ବହୁତ ଗୁଡ଼ିଏ ଟେନସନ୍ ଯେଉଁଟାକି ପରର ଟେନସନ୍ ଗୁଡ଼ା ଆକ୍ଚୁଆଲି କମ୍ ହେଇଯିବ। ଆଜିକା ଡେଟ୍ରେ ସମହାଓ ପଇସା ତ ଆମେ ସମସ୍ତେ ଇନକମ୍ କରୁଛେ, ସମସ୍ତେ ମ୍ୟାନେଜ୍ କରିପାରିବା, କିନ୍ତୁ ଯେଉଁ ଟାଇମ୍ଟା ଯାଉଥିଲା ଆକ୍ଚୁଆଲି ସେଇଟା ମେଜରଲି ସେଭ୍ ହେଇପାରିବ ଆଉ ବହୁତ ଗୁଡ଼ିଏ ବେଟରମେଣ୍ଟ ହେଇପାରିବ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ।
ଆଜ୍ଞା, thank you.
Thank you.